ଭାରତ ଆମେରିକା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଭର୍ଚୁଆଲ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକ ବୈଶ୍ୱିକ ଅସ୍ଥିରତା ମଧ୍ୟରେ ହେଉଥିବାରୁ ଏହାକୁ ଗୁରୁତ୍ୱ ବେଶ୍ ବଢ଼ିଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ, ଭାରତ ନାଗରିକମାନଙ୍କ ସୁରକ୍ଷା ଉପରେ ସବୁବେଳେ ଗୁରୁତ୍ୱ ଦେଇଛୁ। ଭାରତ ୟୁକ୍ରେନକୁ ମାନବୀୟ ସହାୟତା ଯୋଗାଇ ଦେଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ଉଭୟ ଦେଶର ମୁଖ୍ୟଙ୍କ ସହିତ ଫୋନ ଯୋଗେ କଥା ହୋଇ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ ଅପିଲ କରିଥିବା କହିଛନ୍ତି। ରୁଷିଆଠାରୁ ଭାରତର ଅଶୋଧିତ ତୈଳ କିଣିବା ନିଷ୍ପତ୍ତିକୁ ନେଇ ଆମେରିକା ଓ ଭାରତ ମଧ୍ୟରେ କିଛିଟା ଭିନ୍ନ ମତାମତ ପ୍ରକାଶ ପାଇଥିଲା। ୟୁକ୍ରେନରେ ଫସି ରହିଥିବା ନାଗରିକମାନଙ୍କ ପାଇଁ ଭାରତ ସରକାର ମାନବିକ ସହାୟତା ଯୋଗାଇଦେବା ସହିତ ଔଷଧ ମଧ୍ୟ ଯୋଗାଇ ଦେଇଛନ୍ତି। ଭାରତ ଏବଂ ଆମେରିକାର ବିଶ୍ୱ ପ୍ରତି ମିଳିତ ଅବଦାନ ରହିଛି। ଆମେ ଏଭଳି ସମୟରେ କଥା ହେଉଛୁ, ଯେଉଁ ସମୟରେ ୟୁକ୍ରେନର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଆମ ସରକାର ୟୁକ୍ରେନରୁ 20,000 ଭାରତୀୟଙ୍କୁ ଉଦ୍ଧାର କରି ଆଣିଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଥିଲେ ଯେ, ମୁଁ ଆଜି ଆପଣଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରି ପ୍ରସନ୍ନତା ଅନୁଭବ କରୁଛି। ଆମର ଦୁଇ ଦେଶ କରୋନା ମହାମାରୀ ସମୟରେ ବିଶ୍ୱ ପ୍ରତି ସମାନ ଚିନ୍ତାଧାରା ପ୍ରକଟ କରିଥିଲେ। ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟ ଚାଲିଥିବା ମଧ୍ୟରେ ବାଇଡେନ କହିଥିଲେ କି, ମୁଁ ବହୁତ ଥର ଦୁଇ ଦେଶର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିଲି। ଦୁଇ ଦେଶଙ୍କୁ ମୁଁ ଶାନ୍ତି ପାଇଁ ଅପିଲ କରିଥିଲି ଆଉ ଦୁଇ ନେତାଙ୍କୁ ପରାମର୍ଶ ଦେଇଥିଲି ଯେ, ସେମାନେ ଉଭୟ ନିଜ ମଧ୍ୟରେ ଆଲୋଚନା କରନ୍ତୁ। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ନେଇ ବାଇଡେନ କହିଥିଲେ ଯେ, ଦୁଇ ଦେଶ ମଧ୍ୟରେ ସମ୍ପର୍କର ମୁଖ୍ୟ ଭାଗ ହେଉଛି ଆମର ଲୋକେ ଓ ବର୍ତ୍ତମାନ ରହିଥିବା ଗଭୀର ସହମତି। ୟୁକ୍ରେନର ଲୋକମାନଙ୍କ ପାଇଁ ଭାରତ ପଠାଯାଇଥିବା ମାନବୀୟ ସହାୟତାକୁ ସ୍ୱାଗତ କରୁଛି।